ସର୍ବପ୍ରଥମେ ଆପଣମାନ ସମସ୍ତଙ୍କୁ ନୂଆବର୍ଷ 2024ରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ନବବର୍ଷରେ ଘରକୁ ଆଣନ୍ତୁ ଏହି ପାଞ୍ଚଟି ଜିନିଷ, ଚମକିବଭାଗ୍ୟ, ପର୍ସରେ ରହିବ ଟଙ୍କା। ନବବର୍ଷ 2024 ଆସିବାକୁ ଅଳ୍ପ ଦିନ ବାକି ରହିଛି। ସଭିଏଁ ଇଚ୍ଛା କରିଥାନ୍ତି ନବବର୍ଷ ସେମାନଙ୍କ ପାଇଁ ସୁଖମୟ ହେଉ। ଏଥିପାଇଁ ଲୋକେ ନୂଆବର୍ଷରେ ଅନେକ ଜିନିଷ ଘରକୁ ଆଣିଥାନ୍ତି, ଯାହା ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ତେବେ ନବବର୍ଷ ସୁଖ ସମୃଦ୍ଧି ଓ ଶୁଭମୟ ହେବା ପାଇଁ କିଛି ସହଜ ଉପାୟ ପ୍ରତି ଧ୍ୟାନ ଦିଅନ୍ତୁ। ବାସ୍ତୁ ଅନୁଯାୟୀ ଏହି ଉପାୟ ଦ୍ୱାରା ଟଙ୍କାର ଅଭାବ ଦୂର ହେବା ସହ ଜୀବନରେ ଥିବା ଅନେକ ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, ଏହି ପାଞ୍ଚଟି ଜିନିଷ ଜାଣିବା ପୂର୍ବରୁ କିଛି ହିତବାଣୀ ମନେ ରଖନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। ରୋଷେଇ ଘର ସମ୍ମୁଖରେ କେବେ ବି ଗାଧୁଆ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଖରାପ ହେବା ରହିବାର ସମ୍ଭାବନା ରହିଥାଏ। ରୋଷେଇ ଘର କେବେ ବି ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏହା ଅଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ରୋଷେଇ ଘର ଯଦି ମୁଖ୍ୟ ଦ୍ୱାରକୁ ଲାଗି ରହିଥାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିନା କାରଣରେ ମତଭେଦ ଦେଖାଦେଇଥାଏ। ତେଣୁ ରୋଷେଇ ଘର କବାଟରେ ଲାଲ ରଙ୍ଗର କ୍ରିଷ୍ଟଲ ବଲବ ଲଗାଇବା ଦ୍ୱାରା ଶୁଭ ହୋଇଥାଏ। ରୋଷେଇ ଘରେ ଯେକୌଣସି ବାସ୍ତୁଦୋଷ ଦୂର କରିବା ପାଇଁ ହେଲେ ରୋଷେଇ ଘରେ ସରିବା ପରେ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଅଗାଧୁଆ କେବେ ବି ରୋଷେଇ ଘରେ ପ୍ରବେଶ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ପରିବାର ସଦସ୍ୟଙ୍କଠାରେ ଆଳସ୍ୟ ଏବଂ ଚିଡ଼ଚିଡ଼ା ସ୍ୱଭାବ ଦେଖାଦେଇଥାଏ। ବନ୍ଧୁଗଣ, ରୋଷେଇ ଘରେ ଇଲେକ୍ଟ୍ରିକାଲ ଉପକରଣ କେବେ ବି ଏଠି ସେଠି ପକାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ରୋଷେଇ ଘରର ଦକ୍ଷିଣ ପଟକୁ ଲଗାଇ କରି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ରୋଷେଇ ଘର କେବେ ବି ଭଙ୍ଗା ବାସନ କିମ୍ବା ଖରାପ ହୋଇଥିବା ଇଲେକ୍ଟ୍ରିକାଲ ଉପକରଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପିଲାମାନଙ୍କର ଉନ୍ନତିରେ ବାଧା ଉତ୍ପନ୍ନ ହୋଇଥାଏ। ରୋଷେଇ ଘରେ ଫଳ ଏବଂ ପନିପରିବା ଫଟୋ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଅନ୍ନର ଭଣ୍ଡାର କେବେ ବି ଖାଲି ହୋଇନଥାଏ। ଯଦି ଘରେ ରୋଷେଇ ଘର ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଅଗ୍ନିକୋଣରେ ରହିନଥାଏ, ଅନ୍ୟ କେଉଁଠାରେ ରହିଥାଏ, ତେବେ ରୋଷେଇ ଘରେ ଐଶାନ୍ୟ କୋଣରେ ଲାଲ ଗଣେଶଙ୍କର ଫଟୋ ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ବନ୍ଧୁଗଣ, ଘରର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ କୋଣରେ କେବେ ବି ରୋଷେଇ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ପୀଡ଼ା ଏବଂ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଘରର ଦକ୍ଷିଣ ପଶ୍ଚିମ ଦିଗରେ ଅର୍ଥାତ୍ ନୈଋତ୍ୟ କୋଣରେ ଯଦି ରୋଷେଇ ଘର ରହିଥାଏ, ତେବେ ଅଶୁଭ ହେବା ସହିତ ପରିବାରର ସଦସ୍ୟଙ୍କ ଭିତରେ କଳହ ଦେଖାଦେଇଥାଏ। ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଯଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଘରେ ରୋଷେଇ ଘର ଉତ୍ତର ଦିଗ ହେବା ଉଚିତ ନୁହେଁ। ଏହାଦ୍ୱାରା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ରୋଷେଇ ଘରର କବାଟ ଦକ୍ଷିଣ ଦିଗକୁ ରଖିବା ଦ୍ୱାରା ଅଶୁଭ ହୋଇଥାଏ। ଦକ୍ଷିଣ ଦିଗକୁ ମୁଖ କରି କେବେ ବି ରୋଷେଇ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ପରିବାରରେ ଆର୍ଥିକ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ମାଆମାନେ ଯଦି ଏହା ମାନନ୍ତି, ଏହା ମଙ୍ଗଳ ହେବ। ରୋଷେଇ ଘରେ ତାୱା ଏବଂ କଢ଼େଇ ରାହୁଙ୍କ ପ୍ରତୀକ ହୋଇଥାଏ। ତେଣୁ ରୋଷେଇ ସରିବା ପରେ ଭଲ ଭାବେ ସଫା କରିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ। ରୋଷେଇ ଘର ରାତିରେ ତାୱା, କଢ଼େଇ ଇତ୍ୟାଦି ସଫା ନକରି ରଖିବା ଦ୍ୱାରା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଘରେ ପୁରୁଷ ଲୋକଙ୍କୁ ନିଶାଦ୍ରବ୍ୟ ଅଭ୍ୟାସରେ ପଡ଼ିବାର ସମ୍ଭାବନା ବୃଦ୍ଧି ହୋଇଥାଏ। ରୋଷେଇ ଘରେ ରୁଟି କରିସାରିବା ପରେ ପ୍ରଥମ ରୁଟି ଗାଈକୁ ଖୁଆଇବା ଉଚିତ। ଏହାଦ୍ୱାରା ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଆସିନଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ରୋଷେଇ ଘର ତାୱା, କଢ଼େଇ ଇତ୍ୟାଦି କେବେ ବି ଓଲଟାଇ ରଖିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଜୀବନରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ରୋଷେଇ ପରେ ଚୁଲା ଉପରେ କେବେ ବି ତାୱା, କଢ଼େଇ ଛାଡ଼ିବା ଉଚିତ ନୁହେଁ କିମ୍ବା କୌଣସି ଧାରୁଆ ଜିନିଷରେ କଢ଼େଇକୁ ରାମ୍ପିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଗରମ ତାୱା ଉପରେ ହଠାତ୍ ପାଣି ଢାଳିବା ଉଚିତ ନୁହେଁ। ଏହାର ଶବ୍ଦରେ ଘରେ ନକାରାତ୍ମକର ବୃଦ୍ଧି ହୋଇଥାଏ ଏବଂ ପରିବାରର ସଦସ୍ୟମାନେ କୌଣସି ରୋଗରେ ଶିକାର ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ।
ରୋଷେଇ ଘରେ ଅଇଁଠା ବାସନ କେବେ ବି ଅଧିକ ସମୟ ପର୍ଯ୍ୟନ୍ତ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଘରେ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ରୋଷେଇ ଘରେ ପରିବା କଟା ଛୁରୀ କେବେ ବି ଏଠି ସେଠି ପକାଇବା ଉଚିତ ନୁହେଁ। ବ୍ୟବସ୍ଥିତ ଭାବରେ ରଖିବା ଉଚିତ। ଏହାଦ୍ୱାରା ପରିବାରର ଲୋକଙ୍କଠାରେ କ୍ରୋଧ ବୃଦ୍ଧି ହୋଇଥାଏ। ରୋଷେଇ କରୁଥିବା ସମୟରେ ରୋଷେଇ କରୁଥିବା ଲୋକ ଯଦି କିଛି ଖାଇଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଦାରିଦ୍ରତା ଦେଖାଦେଇଥାଏ। ରୋଷେଇ ଘରର ପୂର୍ବ କିମ୍ବା ଉତ୍ତର ପଟ କାନ୍ଥରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଶୁଭପ୍ରଦ ହେବା ସହିତ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରୋଷେଇ ଘର କେବେ ବି କଳା, ନୀଳ କିମ୍ବା ଧୂସର ରଙ୍ଗ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ହେବା ସହିତ ଘରେ ଅର୍ଥହାନିର ସମ୍ଭାବନା ବୃଦ୍ଧି ହୋଇଥାଏ। ରୋଷେଇ ଘରର ଦକ୍ଷିଣ ପୂର୍ବ କୋଣରେ ଲାଲ ରଙ୍ଗର ବଲବ ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ରୋଷେଇ ଘରେ ବାସ୍ତୁଦୋଷ ଦୂର କରିଥାଏ। ରୋଷେଇ ଘରେ କେବେ ବି ଚାଉଳ ସରିବା ଉଚିତ ନୁହେଁ। ମନେ ରଖନ୍ତୁ ବନ୍ଧୁଗଣ, ସରିବା ପୂର୍ବରୁ ମହଜୁଦ ରଖିବା ଉଚିତ। ଏହାଦ୍ୱାରା ଭୌତିକ ସୁଖପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଇଥାଏ। ରୋଷେଇ ଘରେ ଅଟା କେବେ ବି ସମ୍ପୂର୍ଣ୍ଣ ସମାପ୍ତ ହେବା ଉଚିତ ନୁହେଁ। ସରିବା ପୂର୍ବରୁ ଅଟା ରଖିବା ଉଚିତ। ଏହାଦ୍ୱାରା ମାନ ସମ୍ମାନ ଉପରେ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥାଏ। ରୋଷେଇ ଘର କେବେ ବି ହଳଦୀ ସରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଖବର ପ୍ରାପ୍ତ ହୋଇଥାଏ ଏବଂ କାହାକୁ ମାଗିବା ବଦଳରେ କିଣିକି ଘରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ଲୁଣ ସରିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଦେଖାଦେଇଥାଏ ଏବଂ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥାଏ। ତେଣୁ କାହାକୁ ଉଧାର ନ ମାଗି ସରିବା ପୂର୍ବରୁ କିଣିକି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରେ ସବୁବେଳେ ଗାଈ କ୍ଷୀର ମହଜୁଦ ରଖିବା ଉଚିତ। କେବେ ବି ସରିବା ଉଚିତ ନୁହେଁ। ଏହା ଶୁଭପ୍ରଦ ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ନୂଆବର୍ଷ ଦିନ କେଉଁ ପାଞ୍ଚଟି ଜିନିଷ ଆଣିଲେ ମାତା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ବାସ୍ତୁ ଅନୁଯାୟୀ ତୁଳସୀ ବୃକ୍ଷ ଖୁବ୍ ଶୁଭ ହୋଇଥାଏ। ନୂଆ ବର୍ଷରେ ଘରକୁ ତୁଳସୀ ବୃକ୍ଷ ନିଶ୍ଚିନ୍ତ ଆଣନ୍ତୁ। ଏହାଦ୍ୱାରା ଜୀବନ ସୁଖମୟ ହେବ, ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଦ୍ୱିତୀୟରେ ରହିଛି ମୟୂର ପୁଚ୍ଛ। ଭଗବାନ ବିଷ୍ଣୁଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଖୁବ୍ ପ୍ରିୟ ହୋଇଥାଏ ଏହି ମୟୂରପୁଚ୍ଛ। ମାନ୍ୟତା ଅନୁଯାୟୀ ଯେଉଁ ଘରେ ମୟୂରପୁଚ୍ଛ ଥାଏ, ସେଠାରେ ମା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି। ତେଣୁ ଘରକୁ ମୟୂରପୁଚ୍ଛ ନିଶ୍ଚିନ୍ତ ରୂପରେ ଆଣନ୍ତୁ। ସେହିପରି ନୂଆବର୍ଷରେ ଘରକୁ ଚାନ୍ଦିର କଇଁଛ ନିଶ୍ଚୟ ଆଣନ୍ତୁ। ନୂଆବର୍ଷରେ ଏହାକୁ ଘରକୁ ଆଣିବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଶଙ୍ଖ ଖୁବ୍ ପବିତ୍ର ଏବଂ ପୂଜନୀୟ ହୋଇଥାଏ। ଘରେ ଶଙ୍ଖ ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ବାସ୍ତୁ ଅନୁଯାୟୀ ଘରକୁ ଶଙ୍ଖ ଆଣିବା ଦ୍ୱାରା ଆର୍ଥିକ କ୍ଷେତ୍ରରେ ଲାଭ ମିଳିଥାଏ। ବାସ୍ତୁ ଅନୁଯାୟୀ ନବବର୍ଷରେ ଘରକୁ ଲାଫିଂ ବୁଦ୍ଧ ଆଣିପାରିବେ। ଏହାଦ୍ୱାରା ଘରକୁ ଖୁସିର ଆଗମନ ହେବା ସହ ଘରେ ସର୍ବଦା ହସଖୁସିର ବାତାବରଣ ରହିଥାଏ। ଏହାକୁ ଘରର ବୈଠକ ଘରେ, ଡ୍ରଇଂ ରୁମ୍ରେ ରଖନ୍ତୁ। ଏହାକୁ ସଠିକ ଦିଗରେ ରଖିବା ଦ୍ୱାରା ଘରେ ଆଦୌ ଟଙ୍କାର ଅଭାବ ହୋଇନଥାଏ। Thank you so much watching. Jay.